ଦିଲ୍ଲୀରେ ରେଖା ସରକାର ପରେ ଓଡ଼ିଶାରେ ମିଠା ବାଣ୍ଟିଲେ ବିଜେପି ମହିଳା ମୋର୍ଚ୍ଚା। ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ପୂର୍ବରୁ ଜାତୀୟ ସ୍ତରରେ ମଧ୍ୟ ଦଳର କାର୍ଯ୍ୟକର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବିଜେପି ଓଡ଼ିଶା ହେଉ କି ଦିଲ୍ଲୀ, ଯିଏ ବି ଦଳ ପାଇଁ ନିଷ୍ଠାପର ଭାବରେ କାମ କରିବ, ଦଳ ତାକୁ ସବୁବେଳେ ପ୍ରାଧାନ୍ୟ ଦେବ ବୋଲି କହିଛନ୍ତି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ।
ଦିଲ୍ଲୀ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ହିସାବରେ ଆମର ଜଣେ ଭଉଣୀ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି, ଶ୍ରୀମତୀ ରେଖା ଗୁପ୍ତା। ଜଣେ ସାଧାରଣ ଘରୁ ଆସିଛନ୍ତି, ବହୁତ ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରିଛନ୍ତି, କାର୍ଯ୍ୟରତ ଥିଲେ, କାଉନସିଲର ଥିଲେ। ଏଥରିକ ପ୍ରଥମ ଥରିକ ଏମଏଲଏ ହେଇକି ପ୍ରଥମ ଥରିକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଉ ତାଠୁ ବି ଆମେ ସମସ୍ତେ ଆହୁରି ବେଶୀ ଖୁସି, କାହିଁକି କି ସେ ମହିଳା ମୋର୍ଚ୍ଚାରୁ ଯାଇଛନ୍ତି। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ହିସାବରେ ସେ କାର୍ଯ୍ୟରତ ଥିଲେ। ତାପରେ ନିର୍ବାଚନ ଜିତିକି ସିଏ ପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସାଧାରଣ ଘରୁ ଆସିଥିବା ଜଣେ ମହିଳା ଯଦି ଭାରତୀୟ ଜନତା ପାର୍ଟିରେ ବହୁତ ଡେଡିକେସନରେ କାମ କରିବେ, ସିଏ ଆଗାମୀ ଦିନରେ ଯାଇକି ତାଙ୍କର ନେତୃତ୍ୱ ବିକଶିତ ହେବ ଆଉ ସେ ରାଜ୍ୟ ପାଇଁ ଭଲ ଗୋଟେ ଉଦାହରଣ ହେଇପାରିବେ।